ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ବସିକିରି ଜଳଖିଆ ଖାଉଛୁ। ଚାହା, ପୁରୀ, ତା ସହିତ ଆଳୁ ତରକାରୀ ଟିକେ ହେଇଥିଲା। ତ ବାସ୍ ଜଳଖିଆ ଖାଇସାରିଲୁ, ସେ ତାଙ୍କର ପଳେଇଲେ ତାଙ୍କ କାମକୁ, ଆଉ ମୁଁ ଚାଲିଲି ମୋ ଝିଅକୁ ଧରି କାମ କରିବା ପାଇଁ। ତାପରେ ଲଞ୍ଚରେ ହେଇଥିଲା ମାଛ ତରକାରୀ, ମାଛ ତା ସାଙ୍ଗକୁ ଚୁନା ମାଛ ଭଜା ବି ହେଇଥିଲା, ଆଉ ତା ସାଙ୍ଗକୁ ହେଇଥିଲା ପାଳଙ୍ଗ ଶାଗ ଆଉ ସବୁ ପରିବାପତ୍ର ପଡ଼ିକି ମିକ୍ସ ଭଜା ଗୋଟେ ହେଇଥିଲା, ତା ସାଙ୍ଗକୁ ଭାତ, ଡାଲି। ତ ବାସ୍ ଲଞ୍ଚରେ ଥିଲା ଏଇଆ। କାହାକୁ କାହାକୁ ଚୁନା ମାଛ ଭଜା ସାଙ୍ଗକୁ ରସୁଣ ଲଙ୍କା ଲୁଣ ଦଳି ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଏନ୍ଜୟ କଲି ମୋର ଲଞ୍ଚ। ତାପରେ ଭାବିଲି ଆଜି ସନ୍ଧ୍ୟାବେଳକୁ ଟିକେ ଡିଫରେଣ୍ଟ ରେସିପି କିଛି ଗୋଟେ ବନେଇବା, କ'ଣ କରିବି?
ତ ଆଜି ସନ୍ଧ୍ୟାବେଳେ ଭାବିଲି ଟିକେ ଡିଫରେଣ୍ଟ ଟାଇପ୍ର ଚାହା ବନେଇବି। ତ ଏବେ ଟ୍ରେଣ୍ଡିଂରେ ଚାଲିଛି କ୍ୟାରାମେଲ୍ ଟି। ତ ଚାଲନ୍ତୁ କ୍ୟାରାମେଲ୍ ଟି ଆଜି ବନେଇବା, କ'ଣ କେମିତି ହେଉଛି ଦେଖିବା।
କ୍ୟାରାମେଲ୍ ଟି ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ନେଇଯାଇଛି, କିଛି ଶୁଖିଲା ମସଲା ନେଇଯାଇଛି, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଅଦା ଆଉ ଡାଲଚିନି। ଆଉ ଏଠି ହାଫ୍ କପ୍ ନେଇଯାଇଛି ପାଣି, ଆଉ ଏଠି ହାଫ୍ କପ୍ ନେଇଯାଇଛି କ୍ଷୀର। ତ ଚାଲନ୍ତୁ ଏବେ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଚା ପତି। ତ ପ୍ୟାନ୍ ଆମର ଭଲସେ ଚିନି ଏଠି ଭଲସେ କ୍ୟାରାମେଲ୍ ହେବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଇ ଆସିଲାଣି। ତ ଚିନି ଆମର ଭଲ ଭାବରେ କ୍ୟାରାମେଲ୍ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ରଖିଥିବା ପାଣି। ଭଲସେ ମିକ୍ସ କରିନେବା। କ୍ୟାରାମେଲ୍ ପାଣିଟା ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ପକାଇଦେବା କ୍ଷୀର। କେତେ ବଢ଼ିଆ କଲର୍ ଆସିଛି। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ଆମର ଭଲସେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଟିକେ ଚାହାପତି ପକାଇ ଦେଉଛି। ଆଉ ଏବେ ସେଥିରେ ଶୁଖା ମସଲା ପ୍ରଥମେ ପକାଇଦେବି ଲବଙ୍ଗ ଦୁଇଟା, ତାପରେ ଗୁଜୁରାତିକୁ ଛେଚିକି ପକାଇ ଦେଇଛି, ଅଦାକୁ ବି ଏଠି ଛେଚିକି ନେଇଯାଇଛି, ଆଉ ତେଜପତ୍ର ଆଉ ଏ ଡାଲଚିନି। ଏବେ କିଛି ସମୟ ଭଲସେ ତାକୁ ଫୁଟିବା ପାଇଁ। ଚା ଆମର ଭଲସେ ଫୁଟିଗଲାଣି, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବାସ୍ ଶୀତ ଦିନେ ଏଇ ଗରମା ଗରମ ଡିଫରେଣ୍ଟ ଟାଇପ୍ର ଚାହା କରିକି ପିଅନ୍ତୁ। ଏକା ଟାଇପ୍ର ଚାହା କେତେ ଦିନ ପିଇବେ? ଟିକେ ଅଲଗା ଟାଇପ୍ର ଚାହା କରିକି ପିଇଲେ ବଢ଼ିଆ ଲାଗିବ। ଆପଣମାନେ ବି ରେସିପି ଥରେ ଟ୍ରାଏ କରନ୍ତୁ ଘରେ। ତ ବାସ୍ ମୋ ଚା ତ ହେଇଗଲା। ଏବେ ମୁଁ ଚାଲିଲି ତାକୁ ଛାଣିବା ପାଇଁ।
ମୋ ଚାହା ତ ହେଇଗଲା ରେଡ଼ି। ମୁଁ ଯାଉଛି ତାକୁ ଟିକେ ପିଇବା ପାଇଁ। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଟେଷ୍ଟ କେମିତି ପିଇକି କହୁଛି। ଚାହା ତ ବଢ଼ିଆ ଲାଗୁଛି, ଆପଣମାନେ ଏଥର ଘରେ ଟ୍ରାଏ କରନ୍ତୁ। ଭିଡ଼ିଓ ବାସ୍ ଏତିକି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ ଏଇ ଚାହାର ରେସିପି ଟ୍ରାଏ କଲେ ନା ନାହିଁ ଘରେ କମେଣ୍ଟ କରି ନିଶ୍ଚୟ କହିବେ, କି ଯେଉଁମାନେ ଅଲରେଡ଼ି ଟ୍ରାଏ କରିସାରିଛନ୍ତି ସେମାନେ ବି କମେଣ୍ଟ କରି ନିଶ୍ଚୟ କହିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you for watching. Bye bye.